ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କଞ୍ଜନୀ ଗାଁରେ ଅଗ୍ନିକାଣ୍ଡ ହୋଇ 15 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ କାର୍ ସମେତ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲୋକଙ୍କର ବହୁ କ୍ଷତି ହୋଇଛି। ଏଣୁ ପ୍ରଶାସନିକ ସହାୟତା ଲାଗି ଅଗ୍ନି ବିପନ୍ନ ଅନୁରୋଧ କରିଛନ୍ତି।
କାଟା ପୋଡ଼ିଯାଇଛି।
ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ନିଆଁ ଜଳୁଛି, ଘର ତ ପୋଡ଼ୁଛି, ଗାଡ଼ି ବି ପୋଡ଼ୁଛି ଏବଂ ଧନ ଜୀବନ ଯଦିଓ କ୍ଷତି ହେବାର କିଛି ଖବର ଆସୁନାହିଁ, ଆଶ୍ୱସ୍ତିର କଥା, କିନ୍ତୁ ଧନ ଅନେକ କ୍ଷତି ହୋଇଛି। ଇଏ ଅଗ୍ନିକାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼ କଞ୍ଜନୀ ଗାଁରେ। ପାଖାପାଖି 15 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ କାର୍ ସମେତ ଆସବାବପତ୍ର କିଭଳି ଭାବେ ପୋଡ଼ି ପାଉଁଶ ହୋଇଯାଇଛି ତାହା ଆପଣ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ। ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଏହା ଯେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଭାବେ ଅଗ୍ନିକାଣ୍ଡ ହୋଇଛି।